କୁମାର ଜେନା, ଟାଙ୍ଗୀ ବ୍ଲକ୍ ଅଧ୍ୟକ୍ଷ। ରାତି 2ଟାରେ ବୋଧେ ଆମ୍ବ ଟ୍ରକ୍ ଗୋଟେ ଥିଲା, ସେ ଆମର ଓଡ଼ିଆ ଭାଇମାନଙ୍କୁ ଧରିକି, ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଧରିକି ଫେରୁଥିବା ସମୟରେ ସେ ଆମ୍ବ ଟ୍ରକ୍ ବସ୍ଟି ପଛଆଡ଼ୁ ବାଡ଼େଇଦେଲା। ବାଡ଼େଇବା ପରେ ତାଙ୍କର ଡ୍ରାଇଭର, ସେକେଣ୍ଡ ଡ୍ରାଇଭରର ମୃତ୍ୟୁବରଣ କରିଛି। କିନ୍ତୁ ଆମ ଭାଇମାନଙ୍କର ଯେଉଁ ଆସୁଥିଲେ ବାଙ୍କିରୁ 28 ଜଣ ଖଣ୍ଡେ, ଜଗତସିଂହପୁରରୁ 5 ଜଣ, ପିପିଲି ନିମାପଡ଼ାରୁ ସେ 4-5 ଜଣ ଖଣ୍ଡେ, ଏମିତି 40 ଜଣଙ୍କୁ ଧରିକି ଫେରୁଥିଲେ। କିନ୍ତୁ ଓଡ଼ିଆ ଭାଇମାନଙ୍କର କିଛି କ୍ଷତି ହେଇନି, କିନ୍ତୁ ସେକେଣ୍ଡ ଡ୍ରାଇଭର ମୃତ୍ୟୁବରଣ କରିଥିଲା। ଏ ସମ୍ପର୍କରେ ଆମେ ଟାଙ୍ଗୀ ବ୍ଲକ୍ ବିଡ଼ିଓଙ୍କୁ ଫୋନ୍ ଫାନ୍ କରିଥିଲୁ, ସେ ଆମର ଫୋନ୍ର ରିସିଭ୍ କରିନଥିଲେ। ତା ବାଧ୍ୟ ହେଇକି ଆମେ କଲେକ୍ଟର ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଜଣାଇଥିଲୁ, ପିଡ଼ିଙ୍କୁ ବି ଜଣାଇଛୁ। ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ ରିସିଭ୍ କରିଛନ୍ତି। ଆର୍ଟିଓକୁ କହିକି ବସ୍ର ବନ୍ଦୋବସ୍ତ ବି କରିଛନ୍ତି, ଆଉ ବସ୍ ଆସୁଛି, ସେମାନଙ୍କୁ ଦେବୁ। ତା ପାଇଁ ଏବେ ଆମେ ସେ ଭାଇମାନଙ୍କୁ ରେସ୍କ୍ୟୁ, ତାଙ୍କର ବିସ୍କେଟ୍ ଫିସ୍କେଟ୍ଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କୁ ସହାୟତା କରୁଛୁ, ତାଙ୍କୁ ନିଜର ଜାଗାକୁ ପଠାଇବା ପାଇଁ ବନ୍ଦୋବସ୍ତ ବି କରୁଛୁ।
ଆସୁଥିଲୁ ବାଙ୍କି, ଓଡ଼ିଶା ଯାଉଥିଲୁ, ଓଡ଼ିଶା ବାଙ୍କି ଯାଉଥିଲୁ। ଆସିଲା ବେଳେ ରାତି 4ଟା 4:30 ଟାଇମ୍ରେ ଗୋଟେ ଆମ୍ବ ଗାଡ଼ିରେ ଆମ ବସ୍ ପିଟି ହେଇଗଲା ପଛପଟୁ, ବାଁ ପଟରୁ ଡାହାଣ ପଟୁ ପିଟି ହେଇ ରାସ୍ତା କ୍ରସ୍ କରି ଯାଇଥିଲୁ। ସେ ଡ୍ରାଇଭର।
ଗାଡ଼ିରେ କେତେ ଜଣ ଥିଲ?
ଗାଡ଼ିରେ 40 ଜଣ।
ଗତ 3 ତାରିଖ ଦିନ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆ 40 ଜଣଙ୍କୁ ନେଇ ଖୋର୍ଦ୍ଧା ଅଭିମୁଖେ ଗୋଟେ ଗାଡ଼ି ଆସୁଥିଲା, ଯାହାର ନାଁ ନମ୍ବର ହେଉଛି ଅଶୋକ ସିଲ୍କ ଲାଇନ୍ସ। ଗୋଟେ ବସ୍ରେ ଆସୁଥିଲେ ସେମାନେ। ଜଷ୍ଟ କୁହୁଡ଼ି, ଆମର ବାଲୁଗାଁ ପାର ହେଲା ପରେ କୁହୁଡ଼ି ଫାଣ୍ଡିଠୁ ଅଳ୍ପ ବାଟରେ, ଅଧା କିଲୋମିଟର ଦୂରରେ ଗାଡ଼ି ହମ୍ପସରେ ଜାଣିନପାରି ପଛରେ ଗୋଟେ ଆମ୍ବ ଟ୍ରକ୍କୁ ପଛରେ ବାଡ଼େଇଲା, ଯାହାଫଳରେ ଗାଡ଼ି ରୋଡ଼ରୁ ସ୍କିଡ୍ କରି ରୋଡ଼ ସାଇଡ଼କୁ ପଳେଇଲା। ସେଥିରେ ଯିଏ ସେକେଣ୍ଡ ଡ୍ରାଇଭର କେ ଶ୍ରୀକାନ୍ତ ବୋଲି ଜଣେ ଥିଲେ, ସେ ଏକ୍ସପାୟାର କରିଛନ୍ତି। ଆମର ଯେଉଁ 40 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ, କାହାର କିଛି କୌଣସି କ୍ଷତି ହେଇନାହିଁ। ବର୍ତ୍ତମାନ ପାଇଁ ଗୋଟେ ବସ୍ ଆସୁଛି, ଜଷ୍ଟ ପହଞ୍ଚିବ ଆଉ 10 ମିନିଟ୍ ଭିତରେ। ସେଇ ବସ୍ରେ ସେମାନଙ୍କୁ ଯିବା ପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ଏଇଠାର ଲୋକାଲ ଚେୟାରମ୍ୟାନ୍, ବ୍ଲକ୍ ଚେୟାରମ୍ୟାନ୍ ଓ ଲୋକାଲ ଲୋକଙ୍କ ସାହାଯ୍ୟରେ ତାଙ୍କୁ ସବୁ ଉଦ୍ଧାର କରାଗଲା। କୌଣସି କାମର କୌଣସି ପ୍ରକାର କ୍ଷୟକ୍ଷତି କାହାର କିଛି ହେଇନି।